ସ୍ୱାଧୀନତାର 75 ବର୍ଷ ପରେ ଗାଁକୁ ସ୍ଥାୟୀ ପକ୍କା ରାସ୍ତାଟିଏ ନାହିଁ। ଆଉ ସ୍ଥାୟୀ ପକ୍କା ରାସ୍ତା ନଥିବାରୁ ସାମାନ୍ୟ ବର୍ଷା ହେଲେ ରାସ୍ତା ହୋଇଯାଏ କାଦୁଅ ପଚପଚ। ଗାଡ଼ି ମଟର ଯିବା ତ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟସାଧ୍ୟ ହୋଇଥାଏ। ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ତଥା ବାଲିଆପାଳ ବ୍ଲକ ନିଖିରା ପଞ୍ଚାୟତ ପାଳପଡ଼ା ଗ୍ରାମର ରାସ୍ତା। ଗ୍ରାମର ବାବୁ ପୂଜାରୀ ଘରଠାରୁ ଗଦାଧର ଦାସ ଅଧିକାରୀଙ୍କ ଘର ପର୍ଯ୍ୟନ୍ତ ଅଧ କିଲୋମିଟର ରାସ୍ତା। ଅଣଓସାରିଆ ମାଟି ରାସ୍ତା ସାଙ୍ଗକୁ ଖାଲ ଖମା ଭର୍ତ୍ତି। ସାମାନ୍ୟ ବର୍ଷା ହେଲେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯାଏ। ଯାଆସ କରିବା କାଠିକର ପାଠ ହୋଇଥାଏ। ଆଉ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ, ପୋଲିସ ଭ୍ୟାନ୍, ଦମକଳକୁ ଆଶା ନ ରଖିବା ଭଲ। ଉକ୍ତ ରାସ୍ତା ଉପରେ 5ଟି ଗ୍ରାମର ଲୋକ ନିର୍ଭର କରିଥାନ୍ତି। ସ୍ଥାୟୀ ପକ୍କା ରାସ୍ତାଟିଏ ନିର୍ମାଣ ପାଇଁ ବାରମ୍ବାର ସରପଞ୍ଚ, ସ୍ଥାନୀୟ ପ୍ରଶାସନ, ବସ୍ତା ବିଧାୟକଙ୍କୁ ଗୁହାରି କରିଥିଲେ ବି କେହି ଶୁଣିନଥିଲେ। ତେବେ ନିରାଶ ନ ହୋଇ ଗ୍ରାମର ସୀତାନାଥ ଦାସ ଅଧିକାରୀ ଓ ରାମହରି ଦାସ ଅଧିକାରୀ ଗ୍ରାମର ଯୁବମାନଙ୍କ ସହାୟତାରେ ନିଜସ୍ୱ ଖର୍ଚ୍ଚରେ ବାଲି ଓ ଗୋଡ଼ିମାଟି ପକାଇ ରାସ୍ତା ନିର୍ମାଣ କରି ଉଦାହରଣ ସୃଷ୍ଟି କରିଛନ୍ତି।
ମୋ ନାମ ହେଉଛି ରାମହରି ଦାସ ଅଧିକାରୀ, ପାଳପଡ଼ା ଗ୍ରାମର ବାସିନ୍ଦା। ଆମେ ଏ ରାସ୍ତାଘାଟ ଏମିତି କାଦୁଅ ହୋଇଥିଲା କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆଜି 4-5 ବର୍ଷ ହେବ ଆମ ସରପଞ୍ଚକୁ ଆମେ ନିର୍ବାଚିତ କରିକି ସରପଞ୍ଚକୁ ଜିତେଇଲୁ। ତାପରେ ଆମେ ତାଙ୍କୁ ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ବି ସିଏ ଏ ରାସ୍ତା ପ୍ରତି ଧ୍ୟାନ ଦେଉନାହାନ୍ତି। ଏବେ ରିସେଣ୍ଟ ଇଲେକ୍ସନ୍ ଆସିଲା, ତାପରେ ବି ଆମେ ଯାଇ ତାଙ୍କ ପାଖକୁ ଯାଇଥିଲୁ। ଏବେ ରିସେଣ୍ଟ ପଲ୍ଲୀ ସଭା ହେଲା, ଏ ରାସ୍ତା ବିଷୟରେ ବି ଆମେ ଅବଗତ କଲୁ, ସେ ଆମ କଥା ଶୁଣିଲେ ନାହିଁ ଟୋଟାଲ। ତ ଆମେ ଏବେ ନିଜସ୍ୱ ପାଣ୍ଠିରୁ କିଛି ଖର୍ଚ୍ଚ କରି ଏ ରାସ୍ତାରେ ମାଟି, ଗୋଡ଼ି, ବାଲି ଆମେ ପକାଉଛୁ। ରାସ୍ତାରେ ପଞ୍ଚାୟତର ଅନେକ ଗ୍ରାମର ଲୋକ ଏ ବାଟେ ଯାଉଛନ୍ତି, ଆସୁଛନ୍ତି। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିପାରୁନାହିଁ। ଗୋଟେ ରୋଗ ହେଲେ କାହାକୁ ସିଏ ଆସିକି ଆମ୍ବୁଲାନ୍ସ ଆସିପାରୁନାହିଁ, ତାଙ୍କୁ ଆଣିବା ପାଇଁ ପଡ଼ୁଛି, ବୋହିକି ଆଣିବା ପାଇଁ ପଡ଼ୁଛି।
ଦାବି କ'ଣ କରିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି ଏହା ରହିବ କି ଏ ରାସ୍ତାକୁ ସରକାର ଧ୍ୟାନ ଦିଅନ୍ତୁ ଆଉ ଏ ରାସ୍ତା କେମିତି ପକ୍କା ରାସ୍ତା ହେଇପାରିବ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଆକ୍ଚୁଆଲି କ'ଣ କି ଏଇ ଯେଉଁ ରାସ୍ତା ଏଇ ପାଳପଡ଼ା ପୂଜାରୀ ଘରଠୁ ଆଉ ଏଇ ଗଦାଧର ଦାସ ଅଧିକାରୀ ଘର ପର୍ଯ୍ୟନ୍ତ ଏବଂ ସେପଟେ ଆଦିବାସୀ ସାହି ପର୍ଯ୍ୟନ୍ତ ଏ ରାସ୍ତାଟା ଆଜି ଆପଣଙ୍କର ମାନେ ବହୁ ବର୍ଷ ଧରିକି ଏ ରାସ୍ତାଟା ଗଭର୍ଣ୍ଣମେଣ୍ଟ ଇଏରେ ସବୁ ଅଛି, କିନ୍ତୁ ଏ ରାସ୍ତାକୁ ସେମାନେ କେହି କରୁନାହାନ୍ତି। ଆମେ ବାରମ୍ବାର ସରପଞ୍ଚକୁ ଯାଇକି ଅନୁରୋଧ କରୁଛୁ। ସରପଞ୍ଚ ଅନୁରୋଧ କରେ ଯେ ଆମେ ଏଇ ଯେଉଁ ରାସ୍ତାରେ ଏଠି ଗୋଟେ କୌଣସି ଲୋକ ଗୋଟେ ରୋଗାଗ୍ରସ୍ତ ହେଲେ ତାକୁ ଆମେ ଗୋଟେ କୌଣସି ଆମ୍ବୁଲାନ୍ସକୁ ଫାମ୍ବୁଲାନ୍ସକୁ ଡାକିଲେ କେହି ବି ଆସିପାରୁନାହାନ୍ତି ଏଠିକି।
ରାସ୍ତା ଉପରେ କେତେ ଲୋକ, କେତେ ପରିବାର, କେତେ ଲୋକ
ଏ ରାସ୍ତାରେ ଏଠି ତ ଆମେ ରହୁଛୁ 6-7ଟା ପରିବାର ରହୁଛୁ। ତା ଛଡ଼ା ଏ ରାସ୍ତାରେ ଆପଣଙ୍କର ମଝିପଡ଼ା, ଆପଣଙ୍କର ଏଠି ତଳଧାନ୍ଦା, ନିଖିରା, ଏ ସବୁ ଅଞ୍ଚଳ ଲୋକ ଏ ରାସ୍ତାରେ ନିର୍ଭର କରନ୍ତି। ଆଉ ଚାଷୀବାସୀ ଲୋକ ଯେଉଁ ଆସନ୍ତି, ତାଙ୍କର ଯେଉଁ ଚାଷବାସ କରୁଛନ୍ତି, ଏମାନେ ସବୁ ତାଙ୍କର ସେଇ ଜିନିଷ ସବୁ, ସେ କୋବି, ଫୁଲକୋବି, ବନ୍ଧାକୋବି ସବୁ ଜିନିଷ ହୁଏ ପୁରା ଏଇ ରାସ୍ତାରେ ଆଣିକି ରିକ୍ସା, ଆପଣଙ୍କର ଟେମ୍ପୁ ଏସବୁ ଆଣିକି ଏଇ ରାସ୍ତାରେ ନବା ଆଣିବା ବି କରନ୍ତି।
ଏନେଇ ଆପଣ ସରପଞ୍ଚକୁ କହିଲେ, ସରପଞ୍ଚ ଶୁଣିଲେ ନାହିଁ, କିନ୍ତୁ ସ୍ଥାନୀୟ ବିଧାୟକ ରହିଛନ୍ତି, ପ୍ରଶାସନ ରହିଛି, ଏନେଇ ପ୍ରଶାସନକୁ କେବେ ଅବଗତ କରିଛନ୍ତି?
ସରପଞ୍ଚକୁ ବାରମ୍ବାର କହିଛି, କିନ୍ତୁ ବିଧାୟକ କହିଛନ୍ତି ଯେ ସରପଞ୍ଚ ଇଲେକ୍ସନ ପରେ ଆମେ କିଛି ଦେଖିବୁ। ଏ କଥା ବିଧାୟକ କହିଛନ୍ତି, ଆମେ ସରପଞ୍ଚ ଇଲେକ୍ସନ ପରେ ଆମେ କିଛି କରିବୁ। ବର୍ତ୍ତମାନ ଆମେ ଯେଉଁ ରାସ୍ତାଟା ଆମେ କରୁଛୁ, ଆମେ ନିଜସ୍ୱ ଖର୍ଚ୍ଚରେ, ଆମେ ନିଜସ୍ୱ ପାଣ୍ଠିରେ, ମୁଁ ସୀତାନାଥ ଦାସ ଅଧିକାରୀ, ମୁଁ ନେତୃତ୍ୱ ନେଇ ଏଇ ମାନେ ପିଲାମାନଙ୍କ ଏଇ ଯେଉଁ ଇଏ ଜଣେ ଆର୍ମି ପିଲା, ଏଇ ଆଉ ଏମାନେ ସବୁ ଅଛନ୍ତି, ଏମାନେ ସବୁ ଅଛନ୍ତି, ଏଇ ଯୁବକମାନଙ୍କ ସହାୟତାରେ ଆମେ ନେଇକି ଏ ରାସ୍ତାଟାକୁ ଆମେ ତିଆରି କରୁଛୁ।
ଏନେଇ ଗ୍ରାମବାସୀ ସ୍ଥାୟୀ ପକ୍କା ରାସ୍ତାଟିଏ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନ କରାଯିବାର କଡ଼ା ଚେତାବନୀ ଦେଇଛନ୍ତି। ତେବେ ଏନେଇ ନିଖିରା ସରପଞ୍ଚ ପ୍ରତିନିଧି ସପନ ଦାସ କହିଛନ୍ତି, ସ୍ଥାୟୀ ରାସ୍ତାଟିଏ ପାଇଁ ପ୍ଲାନ୍ ଦିଆଯାଇଛି। ତେବେ କୋଭିଡ ଓ ଅନ୍ୟାନ୍ୟ ସମସ୍ୟା ପାଇଁ ରାସ୍ତା ନିର୍ମାଣ ହୋଇପାରିନାହିଁ। ତେବେ ଖୁବ୍ ଶୀଘ୍ର ରାସ୍ତାର ନିର୍ମାଣ କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ୟା ପାଇଁ ଆଜ୍ଞା ଆମେ ତାକୁ PMJSରେ RDକୁ ଦିଆଯାଇଛି ଏବଂ ସେଇଟା ଖୁବ୍ ଶୀଘ୍ର ବି ହେବାର ଅଛି। ଏବଂ ମୁଁ ଏଇ କାଦୁଅ ବର୍ଷା ହେବା ପରେ ମୁଁ ତାକୁ ଆହୁରି ପୁଣି ଆମର ଅମ୍ପନ ବାତ୍ୟାରେ ଆମର ଯେଉଁ FDR ରାସ୍ତା ଯାଏ, ସେଥିରେ ମୁଁ ତାଙ୍କୁ ଦେଇଛି 75,000 ଟଙ୍କା CC road ପାଇଁ, ମାନେ ମେଣ୍ଟେନାନ୍ସ ପାଇଁ ଦେଇଛି। ଆଉ ସରପଞ୍ଚ ପାଖରେ କେତେ ଅନୁଦାନ ଆସିଛି ବର୍ଷକୁ, କୋଭିଡ଼ କଟକଣା ଭିତରେ ଆମେ ଯେତିକି ଯାହା ପାରୁଛୁ ପଞ୍ଚାୟତରେ ସବୁ ଗଳିକନ୍ଦି କରାଯାଉଛି, ତା ଭିତରେ ବହୁତ ଜାଗାରେ ବାକି ଅଛି। କିନ୍ତୁ ଖାଲି ତ ସରପଞ୍ଚ ଏକା ନୁହନ୍ତି ସେ ପାଇଁ ଦାୟୀଦାର, ତା ପାଇଁ ଦାୟୀଦାର ହେଉଛନ୍ତି MLA ବି ତ ପ୍ରଶାସନ ଅଛି, MLA ଅଛନ୍ତି, MP ଅଛନ୍ତି, ସଦସ୍ୟ ବି ତାଙ୍କର ଲାଷ୍ଟ ପାଉଛନ୍ତି ଏବଂ ଅନ୍ୟ JDB ବି ମଧ୍ୟ ତାଙ୍କର ପାଉଛନ୍ତି। ଆମର ଜିଲ୍ଲା ପରିଷଦ 21 ନମ୍ବର ଜିଲ୍ଲା ପରିଷଦ ବି ପଇସା ପାଉଛନ୍ତି, ସେମାନେ ଦେଇପାରିବେ। ଆଉ ଖାଲି ସରପଞ୍ଚ ପାଖରେ ସବୁଟା ତ ଆଉ ନାହିଁ, ତାଙ୍କ ପାଖରେ ଲାଷ୍ଟ ଯେତିକି ରହୁଛି ବିଭିନ୍ନ ରକମ ଖର୍ଚ୍ଚ ଅଛି। ସରପଞ୍ଚ ପୁଣି ତାଙ୍କ ଷ୍ଟାଫ୍ ପେମେଣ୍ଟ କରୁଛନ୍ତି, ବିଭିନ୍ନ ରକମ।
ମାଧ୍ୟମ ଦେଇ ପଇସା ଆସୁଛି। ଆଉ ସରକାରଙ୍କର ଏଇ କୋଭିଡ଼ ଭିତରେ ପଇସା ତ ବର୍ତ୍ତମାନ ସୁଦ୍ଧା ଆମର ଏ ବର୍ଷର ପଇସା ବି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଫୁଲ୍ ଫେଜ୍ରେ ପହଞ୍ଚି ପାରିନାହିଁ। ଆଉ ତେଣୁ ଆମେ ଏଇ ପ୍ରକାର ରାସ୍ତା ତାକୁ ତ ମେଣ୍ଟେନାନ୍ସ ପାଇଁ ଦେଇଛୁ, ତେଣୁ ଆଉ ଭବିଷ୍ୟତକୁ ଆମେ ଦେବା ପାଇଁ ଚେଷ୍ଟା କରିବୁ। ଆଉ
ତେବେ ଦେଖିବାକୁ ବାକି ରହିଲା, ନିଖିରା ପଞ୍ଚାୟତ ପାଳପଡ଼ା ଗ୍ରାମରେ କେବେ ନିର୍ମାଣ ହେଉଛି ସ୍ଥାୟୀ ରାସ୍ତା।